ଭକ୍ତ ସାଲବେଗ ପୀଠ ପରିସରରେ ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନ କୁମାର ଉତ୍ସବର 57ତମ ଉତ୍ସବ ଚଳିତ ମାସ 17, 18, 19 ତାରିଖ 3 ଦିନ ଧରି ପୁରୀ ଶରଧାବାଲିସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ସମ୍ପାଦକ ସ୍ୱାଧୀନ ପଣ୍ଡା ସୂଚନା ପ୍ରଦାନ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ରାଜେଶ ମିଶ୍ର, ଚକ୍ରଧର ମହାପାତ୍ର, ଅମରେନ୍ଦ୍ର ପାଇକରାୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ଦିବସରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶ୍ରୀକ୍ଷେତ୍ର କୁମାରୀ ମଦର୍ସ ପବ୍ଲିକ ସ୍କୁଲର ଶିବାଙ୍ଗୀ ମହାପାତ୍ର ଏବଂ ଶ୍ରୀକ୍ଷେତ୍ର କୁମାର ଭାବେ ଡିଏଭି ପବ୍ଲିକ ସ୍କୁଲର ଛାତ୍ର ପ୍ରୟାଗ ଚନ୍ଦ୍ର ମିଶ୍ରଙ୍କୁ ସମ୍ମାନିତ କରାଯିବ ଏବଂ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଦ୍ୱିତୀୟ ଏବଂ ତୃତୀୟ ଦିବସରେ ପୁରସ୍କୃତ କରାଯିବା ସହିତ ଓଡ଼ିଶାର ପ୍ରତିଷ୍ଠିତ ସ୍ତମ୍ଭକାର ହରିଶଙ୍କର ମିଶ୍ର ଏବଂ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସଙ୍କୁ ସମ୍ବର୍ଦ୍ଧିତ କରାଯିବ। କାର୍ଯ୍ୟକ୍ରମର ଉଦ୍ଘାଟନୀ ସନ୍ଧ୍ୟାରେ ମେଢ଼ ନୃତ୍ୟ, ସଙ୍ଗୀତ ରୂପ କୁମାର ପୁନେଇଜନ ନୃତ୍ୟ, ବିଚିତ୍ରା ତ୍ରିନେତ୍ରା, ଦଶଭୁଜା, ସମ୍ବଲପୁରୀ ନୃତ୍ୟ, ଆଦିବାସୀ କୁଇ ନୃତ୍ୟ। ସେହିପରି ଦ୍ୱିତୀୟ ସନ୍ଧ୍ୟାରେ ଚକାଜହ୍ନ କେଡ଼େ ଝିଲିମିଲି ମରାଠୀ ନୃତ୍ୟ, ନାଟକ ଉତ୍ତରାଧିକାରୀ ମଞ୍ଚସ୍ଥ ହେବା ସହିତ ଉଦ୍ଯାପନୀ ସନ୍ଧ୍ୟାରେ ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଇରା ମହାନ୍ତି ଏବଂ ତାଙ୍କ ସାଥୀ କଳାକାରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରିବେ। ଉପଦେଷ୍ଟା ସରସ୍ୱତୀ ପାତ୍ର, ବିଦୁଲତା ଆଚାର୍ଯ୍ୟ, ରତନ କୁମାର ଦାସ, ସୁକାନ୍ତ ପଣ୍ଡା, ଗୌରୀଶଙ୍କର ସାମନ୍ତରାୟ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅଧ୍ୟକ୍ଷ ଅଭ୍ୟର୍ଥନା କମିଟି ଜୟନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତ ଥିଲେ।
57ତମ କୁମାର ଉତ୍ସବ କୁମାର ଉତ୍ସବ ସମିତି ତରଫରୁ ଆସନ୍ତା 16, 17, 18, 19 3 ଦିନ ଧରି ମୁକ୍ତ ଆକାଶ ରଙ୍ଗମଞ୍ଚ ଠାରେ ଅନୁଷ୍ଠିତ ହେବ। ଏ 3 ଦିନର ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଆମ ଓଡ଼ିଶାର ସମସ୍ତ ଅଞ୍ଚଳରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଦଳ ଆସିବେ ଏବଂ ସମସ୍ତେ କେବଳ ଆମର ପରମ୍ପରା, ଆମ ଐତିହ୍ୟକୁ ରକ୍ଷା କରି କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ ପୂର୍ବ ବର୍ଷ ଭଳି। ଏବଂ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ତରଫରୁ ଓଡ଼ିଶାର ସମସ୍ତଙ୍କୁ ଏବଂ ପୁରୀବାସୀଙ୍କୁ ଏ କାର୍ଯ୍ୟକ୍ରମ କିଭଳି ଭାବରେ ସମସ୍ତେ ଉପଭୋଗ କରିବେ, ଆପଣମାନେ ଜଣେଇବେ। ବିଶେଷ ଭାବରେ ଆମେ କୁମାର ଉତ୍ସବ ସମିତି ତରଫରୁ ସେଇ ମଞ୍ଚରେ କୁମାର ଶ୍ରୀକ୍ଷେତ୍ର କୁମାର ଏବଂ ଶ୍ରୀକ୍ଷେତ୍ର କୁମାରୀ ଦୁଇ ଜଣଙ୍କୁ ଆମେ ପୁରସ୍କୃତ କରିବୁ। ପ୍ରତିବର୍ଷ ଭଳି ଏ ବର୍ଷ ଶ୍ରୀକ୍ଷେତ୍ର କୁମାରରେ ପ୍ରୟାଗ ଚନ୍ଦ୍ର ମିଶ୍ର, ତାଙ୍କୁ ମଧ୍ୟ ଆମେ ଶ୍ରୀକ୍ଷେତ୍ର କୁମାରରେ ଆମେ ସମ୍ବର୍ଦ୍ଧନା କରିବୁ ଏବଂ ଶ୍ରୀକ୍ଷେତ୍ର କୁମାରୀ ଶିବାଙ୍ଗୀ ମହାପାତ୍ର, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କରିବୁ ସେ ମଞ୍ଚରେ। ତା ସହିତ ଆମେ ଦୁଇ ଜଣଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରୁଛୁ। ଜଣେ ସ୍ତମ୍ଭକାର ହରିଶଙ୍କର ମିଶ୍ର ଏବଂ ତାଙ୍କ ସହିତ ଜଣେ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଯୁକ୍ତ ଶ୍ରୀଧର ଦାସ, ତାଙ୍କୁ ମଧ୍ୟ ଆମେ ସେଦିନ ସମ୍ବର୍ଦ୍ଧିତ କରିବୁ ଏ 3 ଦିନ ଭିତରେ। ଏବଂ ଏ 3 ଦିନର କାର୍ଯ୍ୟକ୍ରମ ବିଭିନ୍ନ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ କରାଯିବ ଏବଂ ବିଭିନ୍ନ ଦିନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏବଂ ଶେଷ ଦିନ ବିଶିଷ୍ଟ କଣ୍ଠଶିଳ୍ପୀ ଓଡ଼ିଶାର ଇରା ମହାନ୍ତି ଏବଂ ତାଙ୍କର ଟ୍ରୁପ୍, ସେମାନେ କାର୍ଯ୍ୟକ୍ରମ କରିବେ ଶେଷ ଦିନ, ଅର୍ଥାତ୍ 19 ତାରିଖ ଦିନ। ଏବଂ ଏହା ନିଶ୍ଚିତ ଭାବରେ ଉପଭୋଗ୍ୟ ହେବ ଏବଂ ଏ ସମସ୍ତ କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁରୁଖୁରୁରେ ପାଳନ କରାଯିବ ଏବଂ ଆପଣମାନେ ସମସ୍ତେ ୟାକୁ ସହଯୋଗ କରିବେ ବୋଲି ଆମେ ଆଶା ଓ ବିଶ୍ୱାସ ରଖୁଛୁ। ଏବଂ ପୁରୀ ସହରର ଆପଣଙ୍କ ମାଧ୍ୟମରେ ସମସ୍ତ ଲୋକଙ୍କୁ ବା ସମସ୍ତ ପୁରୀ ବାସିନ୍ଦାଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ। 17, 18, 19 3 ଦିନ ଧରି ଧୁମଧାମରେ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ 57ତମ କୁମାର ଉତ୍ସବର କାର୍ଯ୍ୟକ୍ରମ ହେବ, ସମସ୍ତେ ଆସନ୍ତୁ, ଏ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଉପଭୋଗ କରନ୍ତୁ ଏବଂ ଆମ ସଂସ୍କୃତି ଏବଂ ପରମ୍ପରାକୁ ନିଶ୍ଚିତ ଭାବରେ ସେ ମଞ୍ଚରେ ଦେଖିବାର ଏକ ସୁଯୋଗ ମିଳିବ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ବର୍ଷ 57ତମ କୁମାର ଉତ୍ସବ ଏହା ନିଶ୍ଚିତ ଭାବରେ ସଫଳ ହେବ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ଏବଂ ବିଶେଷ ଭାବରେ ଯେଉଁ କଳାକାରମାନେ ସେମାନଙ୍କର ନୃତ୍ୟ ପ୍ରଦର୍ଶନ କରିବେ, ତାଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ ଏବଂ ସେମାନେ ନିଶ୍ଚିତ ଭାବରେ ଏହାକୁ ସଫଳ ସହିତ କରନ୍ତୁ। ଏବଂ ବିଶେଷ ଭାବରେ କୁମାର ଉତ୍ସବ ସମିତିର ସମସ୍ତ କର୍ମକର୍ତ୍ତାମାନେ, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ମାନନୀୟ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ ଏବଂ ସମସ୍ତ କର୍ମକର୍ତ୍ତାମାନେ ଆମ ସହିତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ସମସ୍ତ କର୍ମକର୍ତ୍ତାମାନଙ୍କର ସାହାଯ୍ୟ ଏବଂ ସହଯୋଗରେ ଏ କାର୍ଯ୍ୟକ୍ରମ କରୁଛୁ। ଆଶା କରୁଛୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ ଏବଂ ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ 57ତମ କୁମାର ଉତ୍ସବ ସମସ୍ତେ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ମଧ୍ୟ ଆଶୀର୍ବାଦ କରନ୍ତୁ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।